ଜୟ ଜଗନ୍ନାଥ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେସ୍ତ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ବିଦ୍ୟତେ। ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ତ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ। ତେବେ ଏମିତି ବି କିଛି ଭକ୍ତ ରହିଛନ୍ତି, ଏମିତି କିଛି ସେବକ ରହିଛନ୍ତି ଯେଉଁମାନେ ଜାଣନ୍ତରେ ବା ଅଜାଣତରେ ଠାକୁରଙ୍କୁ ସେବା ଯୋଗାଇଥାନ୍ତି। ଆଜି ଆମେ ଦେଖିବା ସେମିତି କିଛି ସେବକଙ୍କ ବିଷୟରେ। ହରି ଅନନ୍ତ, ହରି କଥା ଅନନ୍ତ, ସେଇ ଅନନ୍ତ ହରିଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ସରେ ନାହିଁ। କିନ୍ତୁ ଯେଉଁ ଭାଷ୍ୟକାରମାନେ, ଯେଉଁ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞମାନେ, ଗବେଷକମାନେ ହରିଙ୍କ କଥା ବା ଶ୍ରୀ ଜଗନ୍ନାଥଙ୍କ କଥାକୁ ସୁଦୂର ପ୍ରସାରୀ କରିଥାନ୍ତି, ସେମାନଙ୍କୁ ସେବକ କହିଲେ କିଛି ଭୁଲ ହେବ ନାହିଁ। ଅପରପକ୍ଷରେ ସଙ୍ଗୀତ ଗାନ କରି ଯେଉଁମାନେ ସଙ୍ଗୀତ ସେବା କରୁଛନ୍ତି, ନୃତ୍ୟ କରି ନୃତ୍ୟ ସେବା କରୁଛନ୍ତି, ଏମାନେ ସେମିତି ତତ୍ତ୍ୱ ବାଣ୍ଟି ବାଣୀ ସେବା କରୁଛନ୍ତି। ବଡ଼ ଦେଉଳର ରତ୍ନ ସିଂହାସନରେ ବସି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦାରୁବ୍ରହ୍ମ। ନାନା ଜାତିର ସେବକ ତାଙ୍କ ଶ୍ରୀଚରଣରେ ପାଳି ଖଟୁଛନ୍ତି, ସେବା କରୁଛନ୍ତି। ସେଥିପାଇଁ ତ କୁହାଯାଏ ସେବକ ପ୍ରିୟ ମାଧବ। ଏଠାରେ ସେବ୍ୟ ଏବଂ ସେବକର ସମ୍ପର୍କ ବେଶ ନିବିଡ଼ ଏବଂ ପୁରାତନ, ଯାହା ସମଗ୍ର ବିଶ୍ୱରେ ବିରଳ। ମହାପ୍ରଭୁଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ, ଯାହାକୁ ଦ୍ୱାଦଶ ଯାତ୍ରାର ଆଖ୍ୟା ଦିଆଯାଇଛି। ତେବେ ଏଥିମଧ୍ୟରୁ ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ବିଶ୍ୱରେ ଏପରି କୌଣସି ଠାକୁର ନାହାନ୍ତି ଯେଉଁ ଠାକୁର ନିଜେ ପ୍ରତ୍ୟକ୍ଷ ଭାବେ ଗର୍ଭଗୃହରୁ ବାହାରି ଭକ୍ତଙ୍କ ଗହଣରେ ଏକାକାର ହୁଅନ୍ତି। ମହାପ୍ରଭୁଙ୍କ ଅପୂର୍ବ ଲୀଳା ଏବଂ ନୀତିକାନ୍ତିକୁ ନିଜ ଘରେ ଥାଇ ଦର୍ଶନ କରୁଛନ୍ତି ସମଗ୍ର ବିଶ୍ୱର ଅଗଣିତ ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକ। ତେବେ ମହାପ୍ରଭୁଙ୍କ ଲୀଳାଖେଳାକୁ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଉଥିବା ଗଣମାଧ୍ୟମର କର୍ମଚାରୀ ମଧ୍ୟ ଏକ ପ୍ରକାର ସେବା ଯୋଗାଇ ଆସୁଛନ୍ତି। ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି, ତତ୍ତ୍ୱ ଏବଂ ଦର୍ଶନକୁ ଅତି ସାବଲୀଳ ଭାଷାରେ ଶ୍ରୋତା ଏବଂ ଦର୍ଶକଙ୍କୁ ଶୁଣାଉଛନ୍ତି ଭାଷ୍ୟକାର।
ସମର୍ପଣ ଭାବ ନ ଆସିଲେ ସେ ଜଗନ୍ନାଥଙ୍କ ପ୍ରତି କଥା କହି ହେବ ନାହିଁ। ଆମେ
ଜଗନ୍ନାଥ ସଂସ୍କୃତି ଉପରେ ଜ୍ଞାନ ରଖୁଥିବା, ଗବେଷଣା କରୁଥିବା ଏହି ଭାଷ୍ୟକାର ପ୍ରବଚକମାନେ ମଧ୍ୟ କଳା ସାଆନ୍ତେଙ୍କର ଏକ ପ୍ରକାର ସେବକ। ଏମାନେ ମହାପ୍ରଭୁଙ୍କ ତତ୍ତ୍ୱକୁ ନିଜର ବାଣୀ ମାଧ୍ୟମରେ ଭକ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି।
ଆଉ ଗୋବିନ୍ଦ ଯେତେବେଳେ ମା ଏମିତି କଥା କହିବ, ଯୋଉ କଥାଟା ନିଜେ ଭଗବାନଙ୍କୁ ଭଲ ଲାଗେ, ଆଉ ଯୋଉଟା ଭଗବାନଙ୍କୁ ଭଲ ଲାଗୁଥିବ ସେଇଟା ସମସ୍ତଙ୍କୁ ଭଲ ଲାଗିବ।
ଏମାନେ ମହାପ୍ରଭୁଙ୍କର ତତ୍ତ୍ୱ ସେବା କରୁଛନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ ଅନନ୍ତ କଥା କାହାଣୀକୁ ପୁରପଲ୍ଲୀରେ ନିଜର ଲାଳିତ୍ୟପୂର୍ଣ୍ଣ କଣ୍ଠରେ ଏମାନେ ଶୁଣେଇବାରେ ଅନନ୍ୟ କର୍ତ୍ତବ୍ୟ କରିଆସୁଛନ୍ତି।
ଜଗନ୍ନାଥ ଯେଭଳି ଅନନ୍ତ, ତାଙ୍କର କଥା ମଧ୍ୟ ଠିକ୍ ସେଇଭଳି ଭାବରେ ଅନନ୍ତ। ରାମଙ୍କର କଥା ମଧ୍ୟ ଠିକ୍ ଅନନ୍ତ, କୃଷ୍ଣଙ୍କର କଥା ବି ଅନନ୍ତ। ସିଏ ଯାହା କୁହାଇ ଦିଅନ୍ତି, ଆମେ ଜଗନ୍ନାଥଙ୍କର କଥା ସେବାରେ ନିଜକୁ ସମର୍ପିତ କରିଦେଉ ଏବଂ ସମର୍ପଣ ଭାବ ନ ଆସିଲେ ସେ ଜଗନ୍ନାଥଙ୍କ ପ୍ରତି କଥା କହି ହେବ ନାହିଁ। ଆମେ କହିବା ବା ମୁଁ କହିବା ଏହା ଅନୁଚିତ। ସେ ଯାହା କୁହାନ୍ତି, ସିଏ ଯାହା ଶୁଣିବାକୁ ଚାହାନ୍ତି, ସେଇ କଥା ହିଁ ଆମ ମୁହଁରୁ ଆପେ ଆପେ ବାହାରିଯାଏ।
ମହାପ୍ରଭୁଙ୍କ ମହିମା ବଖାଣିବା ଏତେ ସହଜ ନୁହେଁ, କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଖୁବ୍ ପ୍ରାଚୀନ ଏବଂ ବହୁ ପରମ୍ପରା ଓ ଚଳନି ସହ ଜଡ଼ିତ। ଏଥିସହ ଅନେକ ତତ୍ତ୍ୱ ଏବଂ ଦର୍ଶନ ମହାପ୍ରଭୁଙ୍କ ମହିମାକୁ ଦର୍ଶାଏ। ସେଥିପାଇଁ ଏତେ ବିଶାଳ ଏବଂ ବ୍ୟାପ୍ତ ତତ୍ତ୍ୱକୁ କିଛି ସମୟ ମଧ୍ୟରେ ଶ୍ରୋତା ଏବଂ ଦର୍ଶକଙ୍କ ମଧ୍ୟରେ ପହଞ୍ଚାଇବା ମଧ୍ୟ ଏକ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଯିଏ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ତାଙ୍କ ପରମ୍ପରା ଏବଂ ଗୂଢ଼ ତତ୍ତ୍ୱକୁ ଜାଣିବାକୁ ଚାହେଁ, ସେ ଅବଶ୍ୟ ପ୍ରଭୁ କୃପା ଲାଭ କରେ। ମହାପ୍ରଭୁ ବଡ଼ ଦୟାଳୁ, ଯିଏ ମୂକକୁ ମଧ୍ୟ ବାଣୀ ପ୍ରଦାନ କରନ୍ତି, ପଙ୍ଗୁକୁ ମଧ୍ୟ ଗିରିଶୃଙ୍ଗରେ ପହଞ୍ଚାଇବାର ସାମର୍ଥ୍ୟ ରଖନ୍ତି।
ଯିଏ ତାଙ୍କଠାରେ ମନପ୍ରାଣ ଦେଇ ତାଙ୍କର ଅସୀମ କାହାଣୀରୁ କାଣିଚାଏ ଜାଣିବାକୁ ଚେଷ୍ଟା କରେ, ତାକୁ ମହାପ୍ରଭୁ ଆଶିଷରେ ଭରି ଦିଅନ୍ତି। ଶ୍ରୋତାଙ୍କ ନିକଟରେ ମହାପ୍ରଭୁଙ୍କ କଥା ଏବଂ କାହାଣୀକୁ ପହଞ୍ଚାଇବା ପାଇଁ ଖୋଦ୍ ମହାପ୍ରଭୁ ହିଁ ଶକ୍ତି ଏବଂ ଶବ୍ଦ ଯୋଗାଇ ଦିଅନ୍ତି ବୋଲି ଅନୁଭବ କରନ୍ତି ନିଜେ ଭାଷ୍ୟକାର ଓ ପ୍ରବଚକ। ଯାହା ଉପରେ ପ୍ରଭୁ କୃପା କରନ୍ତି, ସିଏ ପାଲଟିଯାଏ ମହାପ୍ରଭୁଙ୍କ ବାଣୀ ସେବକ।
ସେବା ସେଇଠି ଯୋଗେଇ ଦିଆଯାଏ ଯେଉଁଠି ଭଲ ପାଇବା ନିବିଡ଼ରୁ ନିବିଡ଼ ହେଇଯାଏ। ତେଣୁ ସମ୍ପୂର୍ଣ୍ଣ ସମର୍ପଣର ସେବା ଯେଉଁଠି ଯୋଗେଇ ଦିଆଯାଏ ସେଠି ତତ୍ତ୍ୱ ଖୋଜାଯାଏ ନାହିଁ। କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଭାବକୁ ନିକଟ ସିଏ ଅଭାବକୁ ଦୂର। ଯେମିତି ଆପଣ ମାଇକ୍ରୋଫୋନର ମାଧ୍ୟମରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିଚାଲିଛନ୍ତି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ଠିକ୍ ସେମିତି ଆପଣ ମାଧ୍ୟମ। ତେଣୁ ମହାପ୍ରଭୁ ତାଙ୍କୁ ସେବା ଯୋଗାଇବାର ମାଧ୍ୟମ ଆମକୁ ନିଜେ ବାଛିଛନ୍ତି। ତେଣୁ ସେଥିପାଇଁ ତାଙ୍କ ଚରଣାରବିନ୍ଦ ତଳେ ଆମେ ଚିରକୃତଜ୍ଞ।
ପ୍ରଥମରୁ ଆମେ କହିଆସିଛୁ, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଏହି ଅନନ୍ତ କାହାଣୀର ପ୍ରାଣବନ୍ତ ପୁରୁଷ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅବତାରଣା କରିବା ପାଇଁ ପ୍ରବଚକମାନଙ୍କୁ ସ୍ୱାଧ୍ୟାୟ ଏବଂ ସଂଗ୍ରହ କରିବାକୁ ପଡ଼େ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପୋଥି, ପୁରାଣ, ଲୋକକଥା, ଆଖ୍ୟାୟିକା ଏବଂ କିମ୍ବଦନ୍ତୀକୁ କରାୟତ୍ତ କରିବାକୁ ପଡ଼େ।
ଲଦି ହେଇକି ରହିଲା ଭଳିଆ ରହିଲା।
କଣ୍ଠରେ ଲାଳିତ୍ୟପୂର୍ଣ୍ଣ ଶୈଳୀରେ ଶବ୍ଦ ବିନ୍ୟାସ ଏବଂ ଶ୍ଲୋକ ଓ ସଙ୍ଗୀତ ଗାଇବାକୁ ପଡ଼େ।
ଏ ଯେଉଁ ମଣିଷ ତିଆରି କାରଖାନାଟିରେ ରହିଲି, ସେଥିରେ ମୁଁ ପିଲାମାନଙ୍କୁ ବହୁତ ବହୁତ କଥା କହେ।
ସେ ଯାହା କୁହାନ୍ତି, ସେ ଯାହା ଶୁଣିବାକୁ ଚାହାନ୍ତି, ସେଇ କଥା ହିଁ।
ଏଥିପାଇଁ ବର୍ଷ ବର୍ଷ ଧରି ଅଧ୍ୟୟନ ଏବଂ ଗବେଷଣା ମଧ୍ୟ କରିବାକୁ ହୁଏ। ମହାପ୍ରଭୁଙ୍କ ବାବଦରେ ଅଧିକ ତଥ୍ୟ ଏବଂ ତତ୍ତ୍ୱ ଜାଣିଥିବା ଜ୍ଞାନୀ ଏବଂ ବିଦ୍ୱାନମାନଙ୍କ ସାନ୍ନିଧ୍ୟ ନେବାକୁ ପଡ଼େ।
କିଛି ଦୂରରେ ବୌଦ୍ଧର କିଛି ଦୂରରେ ଗୋଟେ ନୀଳମାଧବ ପୁରୀ, ଗନ୍ଧରାଡ଼ିର ନୀଳମାଧବ।
ତେବେ ଯାଇ ଅନନ୍ତ ବାଣୀ ଭଣ୍ଡାରରୁ କିଛି କିୟଦଂଶ ଭାଷ୍ୟକାର ହାସଲ କରିପାରେ। ଏକଥାକୁ ନିଜେ ପ୍ରବଚକ ଏବଂ ଧାରା ବିବରଣୀ ଦେଉଥିବା ଭାଷ୍ୟକାରମାନେ ସ୍ୱୀକାର କରନ୍ତି। କେବଳ ଏତିକି ନୁହେଁ, ସମର୍ପିତ ହୃଦୟରେ କେବଳ ନିଜ ଆରାଧ୍ୟଙ୍କ ପ୍ରତି ଅନୁରାଗ ରଖି ପ୍ରବଚକମାନେ ତାଙ୍କର କାଳଜୟୀ କାହାଣୀକୁ ବଖାଣିବା ପାଇଁ ସମର୍ଥ ହୁଅନ୍ତି।
ଅଲଗା ପ୍ରକାର ଗେଟଅପ୍ରେ ଆପଣ।
ମହାପ୍ରଭୁଙ୍କ ଲୀଳା ମାଧୁରୀକୁ ମାଧୁର୍ଯ୍ୟପୂର୍ଣ୍ଣ ବାକ୍ୟରେ କହିବା ବେଳେ ପ୍ରବଚକ ପ୍ରବଚିକାମାନେ ମଧ୍ୟ ମାନନ୍ତି ଯେ ଭାଷା ତାଙ୍କର, କିନ୍ତୁ ଶବ୍ଦ ସେହି ଦାରୁବ୍ରହ୍ମଙ୍କର। ମାନେ ଦାରୁବ୍ରହ୍ମ ପ୍ରବଚକ ଏବଂ ଭାଷ୍ୟକାର ଭାଷାରେ ଶବ୍ଦ ବ୍ରହ୍ମ ପାଲଟି ଯାଆନ୍ତି।
ଯେହେତୁ ମୋର ପ୍ରଭୁଙ୍କ ଉପରେ ବହୁତ ଭରସା ଥାଏ ଏବଂ ପ୍ରଭୁଙ୍କୁ ଭଲ ପାଇବା ଥାଏ, ମୁଁ ତାଙ୍କ କଥା କହିଲେ ମୋତେ ଭାରି ବଢ଼ିଆ ଲାଗେ। ମନେ ମନେ ଚିନ୍ତା କରେ ମୁଁ ପ୍ରଭୁଙ୍କର କଥା କହିବି ଏବଂ ଯଦି ପ୍ରଭୁଙ୍କର କଥା ମୁଁ ଅନ୍ୟମାନଙ୍କୁ ଶୁଣେଇବି, ତାହେଲେ ମୁଁ ତ ନିଜେ ଏକରେ ସୁଖ ପାଉଛି। ଆଉ ମୋ ଗୁରୁଦେବ କହିଥିଲେ, ଯେତେବେଳେ ମା ଏମିତି କଥା କହିବ ଯେଉଁ କଥାଟା ନିଜେ ଭଗବାନଙ୍କୁ ଭଲ ଲାଗୁଥିବ, ଆଉ ଯେଉଁଟା ଭଗବାନଙ୍କୁ ଭଲ ଲାଗୁଥିବ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଏ ସେବା କାର୍ଯ୍ୟ ମୁଁ କରୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ କରିବି।
ଶ୍ରୀ ଜଗନ୍ନାଥ ତତ୍ତ୍ୱ ଦର୍ଶନରେ ପୋଥି ଓ ପୁରାଣ ଯେତିକି ଗୁରୁତ୍ୱ ରଖେ, ଇତିହାସ ମଧ୍ୟ ସମାନ ମହତ୍ତ୍ୱ ରଖେ। କାରଣ ଉତ୍କଳ ଇତିହାସରେ ଶ୍ରୀ ଜଗନ୍ନାଥଙ୍କ ଉପସ୍ଥିତି ବେଶ ବ୍ୟାପକ। ଉତ୍କଳର ଗଜପତି ପରମ୍ପରାଠାରୁ ଆରମ୍ଭ କରି ଲିଖିତ ଇତିହାସ ଏବଂ ସଂଗୃହୀତ ତଥ୍ୟ ଭାଷ୍ୟକାରମାନଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଭଳି ମହାଗ୍ରନ୍ଥ ଏବଂ ପୁରାଣ ଶ୍ରୀଜଗନ୍ନାଥଙ୍କ ମୂଳ ତତ୍ତ୍ୱ ଏବଂ ପ୍ରଚଳିତ ରୀତିନୀତିର ଏକ ପ୍ରକାର ସମ୍ବିଧାନ କହିଲେ ଚଳେ। ତେଣୁ ଏଗୁଡ଼ିକ ପଠନ ଏବଂ ଶ୍ରବଣ ପ୍ରବଚକ ତଥା ଭାଷ୍ୟକାରମାନଙ୍କୁ ଅଧିକ ସହାୟତା ଦିଏ। ଏଥିସହିତ ମାଦଳା ପାଞ୍ଜି, କର୍ମାଙ୍ଗୀ ଏବଂ ଓଡ଼ିଶା ଇତିହାସର ଅନେକ ଅନାଲୋଚିତ ଦିଗକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ଭାଷ୍ୟକାର ଏବଂ ଧାରା ବିବରଣୀ ପ୍ରଦାନକାରୀ। ବଡ଼ଦେଉଳର ପରମ୍ପରା ଏବଂ ମହାପ୍ରଭୁଙ୍କ ଯାନିଯାତ୍ରା ସର୍ବୋପରି ରଥଯାତ୍ରାର ସମସ୍ତ ନୀତିକାନ୍ତି ଅନେକ ମହାଗ୍ରନ୍ଥ ଏବଂ ଶ୍ରୀମନ୍ଦିରର ରେକର୍ଡରୁ ଉଦ୍ଧାର କରାଯାଏ। ଏତେ ପରିମାଣର ତଥ୍ୟକୁ ଆହରଣ କରିବା ଯଦିଓ ଅନେକଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ଅନୁକମ୍ପା ହେଲେ ତାଙ୍କ ନିକଟରେ ସମର୍ପିତ ବ୍ୟକ୍ତି ହିଁ ତାଙ୍କ କଥା ଓ କାହାଣୀକୁ ଶ୍ରୋତା ଓ ଦର୍ଶକଙ୍କ ନିକଟରେ ପହଞ୍ଚାଇବାରେ ସମର୍ଥ ହୋଇଥାଏ।
ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ ଏହି ବିଷୟରେ ଯେତେବେଳେ ମୁଁ 81 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ରେଜିଷ୍ଟ୍ରେସନ କରି କାମ କଲି, ସେହି ସମୟରେ ମୁଁ ଗୁଡ଼ାଏ ଜଗନ୍ନାଥଙ୍କ ସମ୍ବନ୍ଧରେ ବହି ପଢ଼ିଛି ଏବଂ ବହୁତ ଜିନିଷ ପଢ଼ିଲା ପରେ ମୋ ଭିତରେ ଆସିଲା ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଐତିହ୍ୟ, ଜଗନ୍ନାଥ ପରମ୍ପରା ଯେ କେଡ଼େ ମହାନ, ଏ ଜାତି କେବେ ଭୁଲିଯିବା ଉଚିତ ନୁହେଁ। ମୁଁ ବର୍ତ୍ତମାନ ନିଜକୁ ସେଇ ପୁରୁଷୋତ୍ତମ ଚେତନାରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁଙ୍କ କୃପା ଆଶୀର୍ବାଦ ନେଇକରି କିଛି ଭଲ କାମ କରିବା ପାଇଁ ମୁଁ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ସେ ପୁରୁଷୋତ୍ତମ, ସେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି, ପୁରୀକୁ ଧାଇଁ ଆସନ୍ତି। କାରଣ ତାଙ୍କ ଦର୍ଶନରେ ଯେଉଁ ଅପୂର୍ବ ଆନନ୍ଦ ମିଳେ ତାକୁ କେହି ବଖାଣି ପାରନ୍ତି ନାହିଁ। ସେ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ କରୁଣା ବାରିଧାରା ବରସି ଦିଅନ୍ତୁ, ଏହା ହିଁ ଆମର କାମନା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗରେ ଟିକେ ପ୍ରଦକ୍ଷିଣ କରନ୍ତି। ପରିକ୍ରମା ମାର୍ଗ ଯଦି କଥା କହିବା ତାହେଲେ ଭିତର ବେଢ଼ା ପରିକ୍ରମା ରହିଛି, ବାହାର ବେଢ଼ା ପରିକ୍ରମା ମଧ୍ୟ ରହିଛି। କିନ୍ତୁ ଆପଣ ଦେଖିଥିବେ ପରିକ୍ରମାର ଅର୍ଥ ହେଉଛି, ଆଭିଧାନିକ ଅର୍ଥ ହେଉଛି ଯେ କୌଣସି ଗୋଟିଏ ତୀର୍ଥସ୍ଥଳୀ ବା ଦେବସ୍ଥଳୀ ଚାରିପଟେ ପରିକ୍ରମା କରିବା, ଠାକୁରଙ୍କ ଦର୍ଶନ ପରେ ହେଉ ବା ପୂର୍ବରୁ ହେଉ। କିନ୍ତୁ ବଡ଼ କଥା ହେଲା ଆଜି ଆମେ ପରିକ୍ରମା ପ୍ରକଳ୍ପରେ ଠିଆ ହେଇଛୁ ଏବଂ ଏହି ପରିକ୍ରମା ପ୍ରକଳ୍ପ ଅନେକ ଶ୍ରଦ୍ଧାଳୁଙ୍କୁ ଆତ୍ମସନ୍ତୋଷ ମଧ୍ୟ ଦେଉଛି। କିନ୍ତୁ ଏକଥା ଭୁଲିବାକୁ ଉଚିତ ନୁହଁ ଯେ ଆଜି ଯେଉଁମାନଙ୍କର ଜମି ଦାନ ଏତେ ବଡ଼ ପରିକ୍ରମା ପ୍ରକଳ୍ପକୁ ସୃଷ୍ଟି କରିଛି, ସେମାନେ ମଧ୍ୟ ଜଣେ ଜଣେ ଅନନ୍ୟ ଭକ୍ତ। ଥକାବନ ଚାଲ ଯିବା, ଚକାନୟନ ଦେଖିବା, ଏ ଚାରିଟି ଶବ୍ଦ ପୁରୀକୁ ପ୍ରବେଶ କରିବାକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ମାର୍ଗର ସୂଚନା ଦିଏ। ଯେଉଁ ମାର୍ଗରେ ଗଲେ ଆତ୍ମଶୁଦ୍ଧି ହୁଏ, ଯେଉଁ ମାର୍ଗରେ ଗଲେ ଈଶ୍ୱର ପ୍ରାପ୍ତି ହୁଏ, ଯେଉଁ ମାର୍ଗରେ ଗଲେ ଆଧ୍ୟାତ୍ମିକ ଭାବନାରେ ମଣିଷ ହଜିଯାଏ, ସେହି ମାର୍ଗ ଆମ ଜୀବନ ଦର୍ଶନର ମୂଳ ତତ୍ତ୍ୱ। କୌଣସି ଧାର୍ମିକ ସ୍ଥଳୀକୁ ଯିବାକୁ ଏକ ମାର୍ଗ ବା ରାସ୍ତା ଥାଏ, ଆଉ ଏକ ପରିକ୍ରମା ମାର୍ଗ ବା ପ୍ରଦକ୍ଷିଣ ରାସ୍ତା ଥାଏ। ପରିକ୍ରମା ଶବ୍ଦଟିର ଆଭିଧାନିକ ଅର୍ଥ ହେଉଛି ତୀର୍ଥ ବା କ୍ଷେତ୍ରମାନଙ୍କରେ ଭ୍ରମଣ କରିବା। ଅନ୍ୟ ଅର୍ଥରେ କହିଲେ ଏହା ବୁଝିବାକୁ ହୁଏ କ୍ଷେତ୍ର ବା ତୀର୍ଥର ଚାରିପଟେ ପରିକ୍ରମା କରିବା ବା ଭ୍ରମଣ କରିବା। ଏଥିପାଇଁ ବୃନ୍ଦାବନ, ଗିରି ଗୋବର୍ଦ୍ଧନ, ଚିତ୍ରକୂଟ ନିକଟ କାମଦଗିରି ଏବଂ ଅନ୍ୟାନ୍ୟ ବହୁ ତୀର୍ଥସ୍ଥାନରେ ଚାରିପଟରେ ପରିଭ୍ରମଣ କରିବା ପାଇଁ ସ୍ୱତନ୍ତ୍ର ପରିକ୍ରମା ମାର୍ଗମାନ ରହିଛି, ତାହା ପୁଣି ସୁବ୍ୟବସ୍ଥିତ ଭାବେ ନିର୍ମିତ। ଆମ ଧର୍ମ ଧାରଣା ଭିତରେ ରହି ମନ୍ଦିରରେ ଥିବା ଦିଅଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ବିଧେୟ, କାରଣ ଦର୍ଶନର ଏକ ଅଙ୍ଗ ହେଉଛି ପରିକ୍ରମା।
ଦର୍ଶନର ଗୋଟେ ଅଙ୍ଗ ହେଲା ପ୍ରଦକ୍ଷିଣା ବା ପରିକ୍ରମା। ଆଉ ସେଇ କାର୍ଯ୍ୟଟି ମାନେ ମନ୍ଦିର ଭିତରେ ବି ହେଇପାରିବ, ମନ୍ଦିର ବାହାରେ ଚତୁଃପାର୍ଶ୍ୱରେ ବି ହେଇପାରିବ। ତାପରେ ବିଭିନ୍ନ କ୍ଷେତ୍ରରେ କେଉଁଠି ପଞ୍ଚକ୍ରୋଶ ପରିକ୍ରମା ରହିଛି, କେଉଁଠି 81 କ୍ରୋଶ ପରିକ୍ରମା ରହିଛି। ଆମର ବିଭିନ୍ନ କ୍ଷେତ୍ରରେ ଯଥା ବୃନ୍ଦାବନ ବା ମଥୁରା, ଗିରି ଗୋବର୍ଦ୍ଧନ, ସେଠି ଗିରି ଗୋବର୍ଦ୍ଧନ ପ୍ରାୟ 20 କିଲୋମିଟର ଅଧିକ ହେବ।
ଏଇଟା ପରିକ୍ରମା, ସେଇ ଯେଉଁ ଗିରି ଗୋବର୍ଦ୍ଧନକୁ ପରିକ୍ରମା କଲା ବେଳକୁ, ସେମିତି ବୃନ୍ଦାବନ ପରିକ୍ରମା, କ୍ଷେତ୍ର ଯେଉଁଠି କ୍ଷେତ୍ର ରହିଛି, କ୍ଷେତ୍ର ଯେଉଁଠି ରହିଛି, କ୍ଷେତ୍ରଟା ଗୋଟେ ପବିତ୍ର ଭୂମି, ଗୋଟେ ଦେବସ୍ଥାନ, ଅତି ପୁଣ୍ୟପ୍ରଦ। ତେଣୁ ସେ କ୍ଷେତ୍ର ମାନେ ହିଁ କ୍ଷେତ୍ର ଗୋଟେ ପରିକ୍ରମା ବିଧି ରହିଛି।
ଦାକ୍ଷିଣାତ୍ୟର ସବୁ ମନ୍ଦିରରେ ପରିକ୍ରମା ମାର୍ଗମାନ ରହିଛି। କେଉଁଠି ମନ୍ଦିର ଚାରିପାଖରେ ତ ଆଉ କେଉଁଠି ବେଢ଼ା ବାହାରେ। ଠିକ୍ ସେମିତି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଭିତର ବେଢ଼ା ପରିକ୍ରମା କରି ପାଏ ଅଶେଷ ତୃପ୍ତି। ଥରେ ତୀର୍ଥ ବା କ୍ଷେତ୍ରଧାମ ବା ମନ୍ଦିର ବେଢ଼ା ଚାରିପଟରେ ପରିକ୍ରମା କରିଦେଲେ ବହୁଜନ୍ମର ପାତକ ଦୂର ହୁଏ ବୋଲି କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବଙ୍କ ଚାରିପଟେ ଅଗ୍ରପୂଜ୍ୟ ଗଣେଶ ପରିକ୍ରମା କରି ବିଶ୍ୱ ଭ୍ରମଣର ପୁଣ୍ୟ ପାଇଥିଲେ। ଭକ୍ତ ତାର ଭଗବାନଙ୍କୁ କେନ୍ଦ୍ର କରି ପରିକ୍ରମା କରିଥାଏ। ଶାସ୍ତ୍ରୀୟ ମତରେ ଯଦି ପରିକ୍ରମଣ ସମ୍ଭବ ନ ହୁଏ, ତେବେ ନିଜ ଚତୁଃପାର୍ଶ୍ୱରେ ବୁଲିବାର ବିଧି ମଧ୍ୟ ରହିଛି। ସେଥିପାଇଁ ତ କୁହାଯାଏ, ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ବଦ୍ରୀନାଥ, ପୁରୀ ବାରାଣାସୀ।
ଶିବ ଗୌରୀଙ୍କ ସନ୍ତାନ କାର୍ତ୍ତିକେୟ ଆଉ ଗଣେଶ, ତାଙ୍କୁ କୁହାଗଲା ଯେ ତୁମେ ପରିକ୍ରମା ସାରା ବିଶ୍ୱକୁ ପରିଭ୍ରମଣ କରିକି ଆସ। ତ ସେ କହିଲେ ଠିକ୍ ଅଛି, ଆମେ ପରିକ୍ରମା କରିବୁ। ପିତାମାତାଙ୍କୁ ଛିଡ଼ା କରେଇଦେଲେ, ଶିବ ଭଗବାନଙ୍କୁ ଆଉ ମା ପାର୍ବତୀଙ୍କୁ ତାଙ୍କ ଚାରିପଟରେ ଘୁରିଗଲେ। କହିଲେ ପିତାମାତାଙ୍କଠୁ ସର୍ବଶ୍ରେଷ୍ଠ ତୀର୍ଥ କେଉଁଠି ନାହିଁ କି, ଆଉ ବିଶ୍ୱ କହିଲେ ପିତାମାତାଙ୍କ ଚରଣ। ତେଣୁ ପିତାମାତାଙ୍କୁ ପରିକ୍ରମା କରିବା ହିଁ ପରିକ୍ରମାର ଉଦ୍ଦେଶ୍ୟ। ଆଉ ଆମେ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ପରିକ୍ରମା କରୁଛୁ, ସେ ତ ଜଗତର ପିତା, ଜଗତର ନାଥ, ସେ ପିତା ବି ମାତା ବି। ତେଣୁ ତାଙ୍କୁ ପରିକ୍ରମା କରିଦେବା ମାନେ ଆମେ ସାରା ବିଶ୍ୱକୁ ପରିକ୍ରମା କରିଦେଲୁ।
ଯେଉଁ ପଥ ଦେଇ ଭକ୍ତ ଓ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ସମଦିଗରେ ଅର୍ଥାତ୍ ନିଜର ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇ ଦେବଦେବୀ ବିଗ୍ରହ, ମନ୍ଦିର, ପବିତ୍ର ତୀର୍ଥସ୍ଥାନ, ନଦୀ, ପାହାଡ଼, ପର୍ବତ, ବୃକ୍ଷ ଆଦିର ଦ୍ୱାରଦେଶରୁ ବା ଯେକୌଣସି ସ୍ଥାନରୁ ଆରମ୍ଭ କରି ପୁଣି ସେଇଠାରେ ପହଞ୍ଚି ଶେଷ କରନ୍ତି, ତାହା ପରିକ୍ରମା ମାର୍ଗ ଭାବେ ବିଦିତ। ପରିକ୍ରମାର ଉଦ୍ଦେଶ୍ୟ ହେଲା ଶରୀର ମଧ୍ୟରେ ଥିବା ସୁପ୍ତ ଆଧ୍ୟାତ୍ମିକ ଭାବନାକୁ, ଶକ୍ତିକୁ ଜାଗ୍ରତ କରିବା ଏବଂ ଯାହାଙ୍କ ନିକଟକୁ ଦର୍ଶନ କରିବାକୁ ଆସିଥାନ୍ତି ତାଙ୍କୁ ମନ, ଜ୍ଞାନ, ହୃଦୟ ମଧ୍ୟରେ ସଂସ୍ଥାପନ କରିବା।
ଆମର ଜ୍ଞାତ ଏବଂ ଅଜ୍ଞାତରେ ବହୁ ଭକ୍ତ, ମୁଁ ଦେଖିଛି ବିଦେଶୀ ଭକ୍ତ ମଧ୍ୟ, ସେମାନେ ମନ୍ଦିର ଚାରିପଟେ ଚୁପଚାପ କାହାକୁ କିଛି ନ କହି ସେମାନେ ନୀରବରେ ପରିକ୍ରମା କରୁଥିବେ। ତେଣୁ ପରିକ୍ରମାଟା ଗୋଟେ କ୍ଷେତ୍ର ମାନେ ସେଥିରେ ଦର୍ଶନ ଯେମିତି ଗୁରୁତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କୁ, ବିଷ୍ଣୁଙ୍କ ମହାପ୍ରଭୁଙ୍କୁ ପ୍ରଦକ୍ଷିଣା କରିବା ମଧ୍ୟ ଗୋଟେ ବିଧି।
ଦିନେ ଶ୍ରୀମନ୍ଦିରର ଭିତର ବେଢ଼ା ପରିକ୍ରମା କରୁଥିବା ଭକ୍ତ ଏବେ ବାହାର ବେଢ଼ା ପରିକ୍ରମା କରୁଛି। ନବନିର୍ମିତ ପରିକ୍ରମା ମାର୍ଗରେ ବୁଲି ପୁଣ୍ୟଲାଭ କରୁଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିବାକୁ ଇଚ୍ଛା କରିଥାଏ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ। ପୂର୍ବର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏବର ଉନ୍ନତିକରଣକୁ ନେଇ ମନରେ ଅଛି ଖୁସି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସାଧୁସନ୍ଥ ପର୍ଯ୍ୟନ୍ତ ସମସ୍ତେ ପରିକ୍ରମା ପ୍ରକଳ୍ପ ଦେଖି ହୁଅନ୍ତି ଆତ୍ମସନ୍ତୋଷ।
ଆଗେ ବହୁତ ଟିକେ କ୍ଲମଜି ଲାଗୁଥିଲା, ଏବେ ଏତେ ସୁନ୍ଦର ହେଇଯାଇଛି ଯେ କି ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି ହେଉଛି। ବହୁତ ନିଜକୁ ବହୁତ ଆନନ୍ଦ ଆଉ ଖୁସି ଅନୁଭବ ହେଉଛି। ଆଗେ ଅପରିଷ୍କାର ରହୁଥିଲା ମନ୍ଦିର, ଶ୍ରୀମନ୍ଦିର ଚାରିପଟ ଅପରିଷ୍କାର ରହୁଥିଲା। ଯେଉଁଟାକି ପ୍ରଥମ ଜିନିଷ ପରିଷ୍କାରତା, ଯେଉଁଟାକି ଏବେ ବଦଳି ଯାଇଛି, ସେ ଜିନିଷ କନଭର୍ଟ ହେଇଯାଇଛି ପରିଷ୍କାରରେ। ଆମେ ଆଗେ ଭିତରେ ପରିକ୍ରମା କରୁଥିଲୁ, ଏବେ ଆମକୁ ବାହାର ପରିକ୍ରମା କରିବାକୁ ସୁଯୋଗ ପ୍ରାପ୍ତ ହେଇଛି।
सा डमरू बजाया भोलेनाथ ने, सारा पुरी धाम ऐसे मगन हो गया। ऐसे डमरू बजाया भोलेनाथ ने, सारा पुरी धाम ऐसे मगन हो गया। डमरू जी सुन के संग कान्हा जी आए, कान्हा जी आए संग पहले अलग था। आज से कोरोना के टाइम में तो इधर बहुत दुकान था, ठीक है, दुकान था, घर था लोगों का, लोग रहते थे, लेकिन जो भक्त लोग आते थे उनके लिए सुविधा नहीं था ज़्यादा, तो वो लोग चले जाते, कोई कोई चले जाते समुद्र किनारे चले जाते थे, कोई कोई मठ जितना भी जगह मिले, जहाँ भी जगह मिले तो लोग भाड़े में रह लेते थे। लेकिन इधर जब अभी का जो स्थान आप देख रहे हैं तो अभी का जो स्थान है बहुत सुंदर किया गया है, तो इधर लोग आराम भी कर सकते हैं, रह भी सकते हैं। फैमिली जो लोग दूर दूर से आते हैं, रूम नहीं मिलता, तो वो लोग इधर आराम कर सकते हैं, प्रभु का दर्शन करके परिक्रमा करके आराम कर सकते हैं। तो इतना सुविधा किया गया है इस साल।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପୁରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ନିର୍ମିତ 75 ମିଟର ଲମ୍ବର ଏକ ଐତିହ୍ୟ ମାର୍ଗ। ମେଘନାଦ ପାଚେରୀକୁ ଲାଗି ଚାରିପଟରେ କାଶୀ ବିଶ୍ୱନାଥ ମନ୍ଦିର ଭଳି ପରିକ୍ରମା ମାର୍ଗ ନିର୍ମିତ କରାଯାଇଛି, ଯାହାକି ଶ୍ରଦ୍ଧାଳୁଙ୍କୁ ନୀଳଚକ୍ର ସମେତ ମନ୍ଦିରରେ ଏକ ସୁନ୍ଦର ରୂପ ଦେଖାଯାଉଛି। ପରିକ୍ରମା ମାର୍ଗ ସହିତ ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ, ଜିନିଷପତ୍ର ରଖିବାର ସୁବିଧା ଆଦି ନିର୍ମାଣ କରାଯାଇଛି, ଯାହା ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଦେଉଛି ଅନନ୍ୟ ଅନୁଭୂତି। କିନ୍ତୁ ଏହା ପଛରେ ରହିଛି ଅନେକ ଭକ୍ତ ଓ ସେବକଙ୍କ ଦାନ। ପରିକ୍ରମା ପ୍ରକଳ୍ପ ପାଇଁ ଅନେକ କୋଠା ଓ ମଠ ମାଟିରେ ମିଶିଛି। ଯେଉଁମାନେ ନିଜ ନିଜ ଭିଟାମାଟି ତ୍ୟାଗ କରି ଅନ୍ୟତ୍ର ବସବାସ କରୁଛନ୍ତି, ସେମାନେ ହୋଇପାରିଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଓ ସେବକ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାହ ନ ଜାନାତି କୁତଃ ମନୁଷ୍ୟ। ସେ ରହସ୍ୟମୟ ସମ୍ପର୍କରେ ଦେବତାମାନେ ଯେଉଁଠି ଜାଣିପାରି ନାହାନ୍ତି, ମନୁଷ୍ୟ ଜାଣିବ ବା କେମିତି? ତଥାପି ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଗାଥା କଥାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ ମହିମାମୟ ଶ୍ରୀକ୍ଷେତ୍ର ଜରିଆରେ। ସମୟ ସରିଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।